ଦେଖନ୍ତୁ, ଏ ଯେଉଁ ଭାଷା କଥା କହୁଛନ୍ତି ରାଜ୍ୟ ସରକାର, ୟାଠୁ ହାସ୍ୟାସ୍ପଦ ଆଉ କିଛି ନ ହେଇପାରେ। 23 ବର୍ଷ ଶାସନ କଲା ପରେ ଆଜି ବିଜୁ ଜନତା ଦଳର ଭାଷା କଥା, ଓଡ଼ିଆ ଭାଷା କଥା ମନେ ପଡ଼ିଲା। କିନ୍ତୁ ଏଇଠି ବି ମୁଁ ତାଙ୍କୁ ମନେ ପକେଇ ଦିଏ, ଆଜି ଯାକେ ମୁଖ୍ୟମନ୍ତ୍ରୀ ଦି ପଦ ସ୍ପଷ୍ଟ ଓଡ଼ିଆରେ କହିପାରିଲେ ନାହିଁ। ଏଇଟା ହେଉଛି ସେଇ ଓଡ଼ିଶା ଯେଉଁଠି ଏମାନେ କେବଳ ନିର୍ବାଚନକୁ ଆଖି ଆଗରେ ରଖିକିରି ଲୋକଙ୍କୁ ଭଣ୍ଡେଇବା ପାଇଁକି ଲକ୍ଷାଧିକ କୋଟି ଟଙ୍କା ଖର୍ଚ୍ଚ କରିକିରି ଏଠି କ'ଣ ନା ସମ୍ମିଳନୀ। ମେନ୍ କଥା ହେଲା, ଏ ବିଜୁ ଜନତା ଦଳ ସରକାର କେବଳ ପ୍ରଚାର ପ୍ରସାରରେ ସୀମିତ ଅଛି। ନିର୍ବାଚନ ସମୟରେ ଗୋଟେ ଇଭେଣ୍ଟ କରିକିରି, ଜାକଜମକ କରିକିରି, ଗୁଡ଼ାଏ ପଇସା ଖର୍ଚ୍ଚ କରିକିରି, କିଛି କଣ୍ଟ୍ରାକ୍ଟରଙ୍କୁ ପୋଷିକିରି ଗୋଟେ ଲୋକଙ୍କୁ ଭ୍ରମିତ କରିବା ପାଇଁକି ଚେଷ୍ଟା କରୁଛନ୍ତି। କ'ଣ ନୂଆ ଓରେ ଚାଲିଛି? ସ୍କୁଲ କଲେଜରେ ପିଲାଙ୍କର ସାଂସ୍କୃତିକ ବିକାଶ ନାଁରେ ଯେଉଁ ଭାଣ୍ଡାମି ଚାଲିଛି, କ'ଣ ଆମେ ଦେଖୁନାହୁଁ? ତେଣୁ ଓଡ଼ିଆ ଭାଷା ନାଁରେ ଯାହା କରୁଛନ୍ତି ସିଏ ମଧ୍ୟ ହାସ୍ୟାସ୍ପଦ। ରାଜ୍ୟ ସରକାରଙ୍କର କୌଣସି ଆନ୍ତରିକତା ନାହିଁ ଓଡ଼ିଶା ଭାଷା ପ୍ରତି, ଓଡ଼ିଆ ଭାଷା ପ୍ରତି। ଏବେ ଯାକେ ବି ସରକାରଙ୍କର ଗୋଟିଏ ଫାଇଲ ମୁଭ୍ ହେଲା ନାହିଁ ଓଡ଼ିଆ ଭାଷାରେ। କେବେଠୁ ନିର୍ଣ୍ଣୟ ନିଆଗଲାଣି ଯେ ଓଡ଼ିଆ ଭାଷାରେ ସରକାରୀ ଫାଇଲ ମୁଭ୍ ହେବ, କାହିଁକି ହେଇପାରୁନି? କାରଣ ରାଜ୍ୟ ମୁଖ୍ୟମନ୍ତ୍ରୀ ପଢ଼ି ପାରିବେନି, ଏଇଟା ହେଲା କଥା। ମୁଖ୍ୟମନ୍ତ୍ରୀ ପଢ଼ି ପାରିବେନି, ତାଙ୍କର ଯେଉଁମାନେ ତାମିଲ ଗୁମାସ୍ତା ଅଛନ୍ତି ସେମାନେ ବି ଓଡ଼ିଆ ପଢ଼ି ପାରିବେନି।